ମୋ ଚ୍ୟାନେଲକୁ ପୁଣି ଆଉ ଥରେ ସ୍ୱାଗତ ଆପଣମାନଙ୍କୁ। ଫ୍ୟାନ୍ଟା ବନ୍ଦ କରିବି, ଦେହ ଜମା ଭଲ ନାହିଁ। ନାଲି ଚା, ନାଲି ଚା ବିସ୍କୁଟ। ସକାଳୁ ମୋର ଚା ବିସ୍କୁଟଟା ଭାରି ଫେଭରାଇଟ୍, କିନ୍ତୁ ଥଣ୍ଡା ଆଜି ପ୍ରବଳ। ଆଜି ମେଡ଼ିସିନ ଆଣିବାକୁ। ମେଡ଼ିସିନ ଆଣିବେ। ଭାବୁଛି କ'ଣ ଟିଫିନ୍ ବନେଇବି, ଚୁଡ଼ା ସନ୍ତୁଳା ଶୀଘ୍ର ହେଇଯିବ, କରିଦେବି ଯାଉଛି। ଆସିବେ, ଯାଇଛନ୍ତି ମାଛ ଫାଛ ଆଣିବେ, ମେଡ଼ିସିନ ଆଣିବେ। ଆଉ ଚା ବିସ୍କୁଟ ଖାଇକି ଅଛି, ଯଦି ଆସିବେ ମେଡ଼ିସିନ ସାଙ୍ଗେ ସାଙ୍ଗେ ଖାଇଦେବି। ଭଲ ଲାଗୁନି ଦେହ, ଅବାଗିଆ ଲାଗୁଛି, କାମ କରିବାକୁ ଇଚ୍ଛା ହେଉନି। ଆଉ ବଡ଼ ଉଠିକି ବସିଛି, ସାନ ଶୋଇଛି, ଉଠିନି। ଏ ଘରେ ଶୋଇଥିଲା, ଯାଇ ସେ ଘରେ ଶୋଇଛି। ନାଲି ଚା। ଅଦା ଗୋଲମରିଚ ଦେଇକି ଅଛି, ଆଉ କିଛି ପକେଇ ନାହିଁ। ଦେହଟା ଭଲ ଲାଗୁନି। ଆଉ ଆମ ଦେହ ପା ହେଲେ କିଏ ଆମକୁ କରିକି ଦେବ? ସେ ତାଙ୍କର ବାହାରକୁ ଗଲେ, ଛୋଟ ଛୁଆ, ଆମକୁ ହିଁ କରିକି ଖାଇବାକୁ ପଡ଼େ। ଯାହା ଇଚ୍ଛା ତ ହୁଏନି, ଯାହା ନାହିଁ ତା ଟିକେ କରି ଖାଇଦେବି। ତଥାପି ଯାଉଛି ଚୁଡ଼ା ସନ୍ତୁଳା ଟିକେ କରିବି, ଚାଟା ପିଇଦେଲେ ଟିକେ ଭଲ ଲାଗିବ। ତଣ୍ଟି ଫଣ୍ଟି ଜାମ୍ ହେଇଯାଇଛି, ଭଲ ଲାଗିବ ଟିକେ। ଚୁଡ଼ା ସନ୍ତୁଳା କରିଦେଲେ ସେ ଅଫିସ୍ ଯିବେ, ନେଇକି ଯିବେ ଟିଫିନରେ। ଆଉ ଏମିତି। ଆଉ ଚାଲନ୍ତୁ ଦେଖିବା, କାଲି ପୁଣି ଦିନରେ ଆଜି ଗହମ ଶୁଖିବାର ଅଛି। ମେନ୍ ମୋ ନାକରେ ଧୂଳି ପଶିଗଲେ ଆଲାର୍ଜି ଟିକେ ଅଛି, ଆଉ ପାଣି ଫାଣି ଟିକେ ଅଧିକ ହେଲେ ଥଣ୍ଡା ଧରି ପକାଉଛି। ପାଛୁଡ଼ା ବା ଯେତେ କରିଦେଇଥିଲି, ଆହୁରି ରହିଲାଣି, ସେଗୁଡ଼ା ସକାଶେ ଥଣ୍ଡା ହେଇଗଲା କି କ'ଣ ଜାଣିପାରୁନି। ହଠାତ୍ ଏମିତି ଥଣ୍ଡା ହେଇଯାଇଛି ଜୋରସୋର, ନାକରୁ ଆଖିରୁ ବାହାରିବନି। ଥଣ୍ଡା ହେବ ମାନେ ମୋର ଭିତରିଆ ସବୁ ଜାମ୍ ହେଇଯିବ, ନାକ ଚୁଣ୍ଟି ଦେବ, ନାକରୁ ଠୋପେ ବାହାରିବନି। ବାହାରିଗଲେ ସିନା ଦେହଟା ଭଲ ଲାଗନ୍ତା, ନାକରୁ ସିଙ୍ଗାଣି ଫିଙ୍ଗାଣି ବାହାରିବ। ଚାଲନ୍ତୁ, ଚାଲନ୍ତୁ ଦେଖିବା, ଆମିଷ ଆସିଛି। କ'ଣ ଆମିଷ ଆଣିଛନ୍ତି ଦେଖିବା। ଆଇଁଷ ଅନବକ୍ସିଂ ହେବ ଏବେ। ପଳେଇଲେଣି ସାରେ।
50 ଟଙ୍କା।
ଝିଅ ନେ, ବ୍ରସ୍ ନେ।
କେତେ ଟଙ୍କା ହେଇଗଲା?
ଏଇଠି ଥୋଇଛି।
ଇଏ କେତେ ନୋଟ କେତେ?
ଚାଲ ଦେଖିବା କ'ଣ।
ଆରେ ପାଗଳ, ଏମିତି ରଖ।
ଆଣି ଥୋଇ ଦେଇ ପଳେଇଛନ୍ତି, ତରବର ହେଇ ଡେରି ହେଇଗଲାଣି।
ସବୁ ଯାକ ବାହାର କରିଦେ।
ଆମିଷ ଅନବକ୍ସିଂ କିସ ହଉଛି? ମେଡ଼ିସିନଟା ଖାଇନି, ଯାଉ ଖାଇବି। ମୋତେ କହିଲେ କ'ଣ ଖାଇକିରି ଖାଇବି। ମାଛ କେଜାଣି, ମାଛ ସେମିତିରେ ମୁଁ ଜାଣିପାରେନି ମାଛଟା, ଜାଣିପାରେ ସବୁ ମାଛ ଜାଣିପାରେନି। କି ମାଛ ଏଇନା ନା ଚିକେନ୍ ଅଣ୍ଡା ଘରକୁ କିଛି ବି ଆସୁନି ଝିଅ ପାଇଁ। ଇରେ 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 ଇରେ। ଦେଖାଉଛି, ଦେଖନ୍ତୁ କି ମାଛ। ଏଇଟା ହେଲା ମିରିକାଳି ମାଛ। ମିରକାଳି ସିଏ ବହୁତ ଭଲ ପାଆନ୍ତି ମିରକାଳି ମାଛଟାକୁ। ଭାକୁରଟା ମୁଁ ଏତେ ଭଲ ପାଏନି, ରୋହି ନହେଲେ।
ସେ ଆଣନ୍ତି ରୋହି ନହେଲେ ମିରିକାଳି। ଭାକୁର ଏତେ ଆମର ଆସେନି। ଲୁଣ ହଳଦୀ ଗୋଳେଇ ଥୋଇଦେବା, ଭାଜିକି ତରକାରୀ କରିଦେବା। ଭଜା ମାଛ ଭାବୁଛି ରାତିରେ ରଖିବି। କାଲି କ'ଣ ଭାତ ଖୋଜୁଥିଲେ, କାଳେ ଭାତ ଖାଇବାକୁ କହିବେ, ପଚାରିକିରି ରଖିଦେବ, ରଖିଦେବି। ଭଲ ଲାଗୁନି। ଆମ ଜଣେ ଗୋଟେ ମାଛବାଲା ମାଛ ଦିଅନ୍ତି, ସେ ତାଙ୍କ ପାଖକୁ ଇଏ ସବୁବେଳେ ଯାଆନ୍ତି। ଦେଖନ୍ତୁ, ମାଛର ଗୋଟେ ଫାଳ ମୁଣ୍ଡ ଅଛି, ଲାଞ୍ଜ ନାହିଁ। ଆଉ ସେ ତା ଗଲେ ତା ପାଖକୁ ଗଲେ ସେ ଜମା ଲାଞ୍ଜ ମୁଣ୍ଡ ଦିଏନି, କାହିଁକିନା ଏଠି ବହୁତ ହୋଟେଲ ବାଲା ଅଛନ୍ତି ନା, ଲାଞ୍ଜ ମୁଣ୍ଡ ନେଇଯାଆନ୍ତି ତାଙ୍କର, ଏ ଯେଉଁ ଘାଣ୍ଟ ଫାଣ୍ଟରେ ପକାଇ ଦିଅନ୍ତି। ତ ଲାଞ୍ଜ ମୁଣ୍ଡ ଏମିତିରେ ପଳାଏ କି ଧର ଯେଉଁ ଲୋକ ଖୋଜୁଥିବେ ଲାଞ୍ଜ ମୁଣ୍ଡ ଖାଲି ଘାଣ୍ଟ କରିବା ପାଇଁ, ଇଏ ଆଣନ୍ତି। ଆଜି କେଉଁଠୁ ଆଣିଛନ୍ତି, ଫିର୍ ବି ଫାଳେ ଆସିଛି, ଗୋଟେ ମାଛର ଫାଳେ ମୁଣ୍ଡ। ଆଉ ଫାଳେ ମୁଣ୍ଡ କୁଆଡ଼େ ଗଲା? ଫାଳେ ମୁଣ୍ଡକୁ ମାନେ ଦେଖ, ଫୋନ୍ କରିବେ ଯେତେବେଳେ କାମ ଟିକେ ଫାଙ୍କା ହେଇଗଲେ, ମାଛଟା କେମିତି ଥିଲା, ଭଲ ମାଛ ଥିଲା ତ, ଭଲ ମାଛଟା ଆଣିଥିବେ, ଶୁଣିବେ ଟିକେ ମାଛଟା କେମିତି ଥିଲା ଆଜି, ଭଲ ମାଛ ଥିଲା ତ? କାହିଁକି କହନ୍ତି ନା, ସେ ଆଗରୁ ପ୍ରାୟ ସେ କିଣି ଶିଖିନଥିଲେ। ପରିବା ଆଣିଥିବେ ବୁଢ଼ା ବୁଢ଼ା ଭେଣ୍ଡି, ତା ଦେହରୁ କିଲେ ହେବ ଆସିଥିବ, ଆଉ ଜାଣି ତ ପାରୁନଥିଲେ, ଆଉ ଜାଣିପାରୁନଥିଲେ। ସବୁଦିନ କହି କହି ଏବେ ଦିନେ ବା ଶାଗ ଆଣିଥିଲେ, ସବୁ ଯାକ ଶାଗ ପୋକରା। କାଲି ଭଲ ଶାଗ ଆଣିଥିଲେ। କିଏ ସେ? ମୁଁ ଚା ପିଇ ଦେଇଛି, ମୋର ଚା ଦରକାର ନାହିଁ।
ମୁଁ ବ୍ରସ୍ କରିଦେଇକି ଆରାମସେ ପଳେଇବି।
ଭଜା ମାଛ ରଖିଦେବି, ଅଳ୍ପ ମାଛ ଅଛି, ସୋରିଷ ମସଲା ଦେଇ କରିବି। ଧୋଇଦେବା ଖଣ୍ଡେ ଖଣ୍ଡେ କରି। ମାଛ ଧୁଆ। ଛୋଟ ମାଛ ପ୍ରାୟ ଆସେନି, ଆସେନି। ସେ ଜମା ଖାଇବା ମୁଁ ଭଲ ପାଏ, ସେ ଜମା ଖାଇବାକୁ ଭଲ ପାଆନ୍ତିନି। ଆମ ଆଣନ୍ତିନି, ଛୁଆ ବି ଖାଇପାରିବେନି, ଛୋଟ ପିଲା। ସୋନୁ ଯା, I phone କରୁଛି। ସୋନୁ, ଆଉ ବାଗେଇକି ଯିବୁ, ସେ ରାସ୍ତା ସାଇଡ଼ ସାଇଡ଼ ଯା। ହେଇଗଲା, କତି ପଡ଼ିଯାଇଛି ଟିକେ। ଲୁଣ ହଳଦୀ ପକେଇଦେଲି। ଛୁଆ ଗଲେ ସେପଟ ଘରକୁ, ବୋଉ କାହିଁ ଫୋନ୍ କରିଦେଉଥିଲି। ନାନା ଘରୁ ଆସିଛି, କ'ଣ ଆଣିଥିଲା ନାନା, ପଠେଇଥିଲା ବାଦାମ, କଞ୍ଚା ବାଦାମ ଏଇଠି ଭଲ ପାଆନ୍ତି, ଆଉ ପଠେଇଛି। କଠା ପଠେଇଛି ବଡ଼ ନାନା ଯାଇଛନ୍ତି। ବୋଉ କହୁଥିଲା ନେଇକିରି କଠା ଫଠା କରିବୁ ଯଦି କର। ଆଜି ଆଇଁଷ, ଆଜି ତ କିଛି ହେବନି, ଦେଖିବା କାଲିକି।
ଯଦି ହେବ ସନ୍ଧ୍ୟାବେଳକୁ ଆଣିକି କଠାରେ ଯେମିତି ମୁଁ ଛାଣେ, ସିଏ ଭଲ ପାଆନ୍ତି। କାଲି ବି କହୁଥିଲେ ଛାଣିବି, ଯଦି ପଚାରିବି, ଯଦି କହିବେ ଛାଣିବି, ନହେଲେ ଆଉ ମାମୁଁ ଘରୁ ଯେଉଁ ଆସିଥିଲା ବି ବୋଉ ଆଣିଥିଲା ଛୁଇଁ ଅଛି, ତାଙ୍କ ସେପଟ ଫ୍ରିଜରେ ଥୁଆ ହେଇଛି। କାଲି ଆଡ଼କୁ ଆଣିକିରି କରିବା। ମାଛ ଲୁଣ ହଳଦୀ ଗୋଳା ହେଇଗଲା, ହ୍ୟାଣ୍ଡ ୱାଶ୍ କଲି, ଏବେ ଘୋଡ଼େଇ ଦେବା ବାସ୍। ଏବେ ତ କିଛି ନାହିଁ, ଗାଧୁଆ ପାଧୁଆ ସରିଲେ ଇଏ ହେବି, ଗାଧେଇବି ଅଳ୍ପ ଟିକେ। ଆଜି ଅଳ୍ପ ଗାଧେଇବି, ପୋଛି ପାଛି ପଡ଼ିବି। ଥଣ୍ଡା ମେଡ଼ିସିନ ଖାଇବି ଯାଉଛି ଏବେ। କ'ଣ ଟିକେ ଚୁଡ଼ା ସନ୍ତୁଳା ଅଳ୍ପ ଟିକେ ଖାଇଦେଇ, ମେଡ଼ିସିନ ଖାଇକି ଗାଧେଇବାକୁ ଯିବି ଆଜି, କାହିଁକିନା ଦେହଟା ବିଲକୁଲ ଭଲ ନାହିଁ। ଚାଲନ୍ତୁ ଦେଖିବା ପିଲା କୁଆଡ଼େ ଗଲେ। କୁଆଡ଼େ ଗଲ କିରେ? ନାଇଁ, ଲାଖିଗଲେ ବୋଧେ। ଏଇନା କ'ଣ ଆସିବେ ନା ଆସିବାନି? ଛୁଆ ଆସିନାହାନ୍ତି, ଯେତିକି ସମୟ ଟିକେ ଗଳି ପଡ଼ିବା, ଭଲ ଲାଗୁନି। ପିଲା ଆସନ୍ତୁ, ଖାଇବାକୁ ଦେଇଦେବି ଟିକେ। ନିଜେ ବି ଅଳ୍ପ ଟିକେ ଖାଇଦେଇ, ମେଡ଼ିସିନଟା ଖାଇଦେଇ ଯାଇକି ଅଳ୍ପ ଆଜି ପୋଛା ପୋଛେଇକି ଆସିବି। ଖରା ବି ପଳେଇ ଆସିଲାଣି। ପଛପଟେ ଯାଉଛି ଗହମ ପକେଇବି। ଗାଧେଇକି ଆସିକିରି ମାଛ ତରକାରୀ ଭାତ କରିବି, ଆଜି କିଛି କରିବିନି। ଆଉ ମାଛ ତରକାରୀଟା ସୋରିଷ ଦେଇକିରି ଆଜି ଆମ୍ବୁଲ ଦେଇ କରିବି ବୋଲି ଭାବିଛି। ଆଉ ତାଙ୍କୁ ପଚାରିକି କରିବି କ'ଣ କହୁଛନ୍ତି। ତାଙ୍କ ପାଇଁ ଭଜା ମାଛ ରଖିଦେବି, ରାତିରେ ଖାଇବେ, ଫ୍ରାଏ କରିଦେଲେ କ'ଣ। ଚାଲନ୍ତୁ, ପିଲା ଆସନ୍ତୁ। ଚିକେନ୍ ଫିକେନ୍ ଆସେ, ଚିକେନ୍, ଅଣ୍ଡା ଆଉ ମାଛ ତରକାରୀ ଏମିତି ରୋଟେସନ୍ ହେଇକି ହୁଏ ବାର ଗୁଡ଼ାରେ, ବୁଧବାର, ଶୁକ୍ରବାର ଆଉ ରବିବାର ରୋଟେସନ୍ ହେଇକିରି ହୁଏ। ଅଣ୍ଡା କମ୍ ହୁଏ, ମାଛ ଚିକେନ୍ ତ ଯାହାହେଲେ ରୋଟେସନ୍ ହୁଏ ନା। ଆଉ ସେତିକି କିନ୍ତୁ ଝିଅଟା ଖାଉନି ତ ଯାଇକି ସେତିକି ସେ ଘରେ ଯେଉଁ ଫିଷ୍ଟ ହେଇଥିଲା ସେତିକି, ଆଉ ଚିକେନ୍ ଆସିନି। ଚିଙ୍ଗୁଡ଼ି ବି ଖାଇବନି ତାକୁ। ଚିଙ୍ଗୁଡ଼ି ଯେଉଁ ପରଦିନ ହେଇଥିଲା, ଚିଙ୍ଗୁଡ଼ି ତାକୁ ଦିଆ ହେଇନି, ଖାଲି ମାଛ ଖାଇଛି ଏଇଆ। ଆଉ ଚାଲନ୍ତୁ କାମ ସାରିବା, ତାପରେ ମିଶୁଛି। ହାଇ ସମସ୍ତଙ୍କୁ। ଆଉ ଏବେ ମୁଁ ପଳେଇ ଆସିଥିଲି ରୋଷେଇ ଘରକୁ ରୋଷେଇ କରିବା ପାଇଁ, ମାଛ ଭାଜିବା ପାଇଁ। ଆକ୍ଚୁଆଲି କ'ଣ ହେଉଥିଲା ନା, ଯେଉଁ ପ୍ରଚାର ଗାଡ଼ି ଗୁଡ଼ା ଯାଉଥିଲା, ସବୁ ଯାକ ହୋ ହୋ ହେଉଥିଲା, ତ ସେଥିପାଇଁ କପିରାଇଟ୍ କ୍ଲେମ୍ ଆସିବ ବୋଲି ମୁଁ ମୋ ଭିଡ଼ିଓ ଗୁଡ଼ାକୁ ମ୍ୟୁଟ୍ କରିଦେଇଛି ଆଉ ଭଏସ୍ ଓଭର୍ ଦେଇଦେଉଛି। ଏମିତି ଆଉ 2 ଦିନ 4 ଦିନ ଏମିତି ହେଇପାରେ। ଆଉ ମୁଁ ମାଛ ଗୁଡ଼ା ଭାଜିଦେଲି, ଭାଜିକିରି ମୋତେ କହିଦେଲେ ପଖାଳ ଖାଇବେ ବୋଲି, ଆଉ ଭାତ ଟିକେ ଅଧିକ ରାନ୍ଧିଲି। ତାପରେ ମାଛକୁ ଅଳ୍ପ ମା ପିଲାଙ୍କ ପାଇଁ ଅଳ୍ପ ଖାଲି ସୋରିଷ ମସଲା ଥିଲା ଫ୍ରିଜରେ, ଅଳ୍ପ କରିଦେଇଥିଲି। ତାପରେ ଭଜା ମାଛ ସବୁ ରଖିଦେଇଥିଲି ରାତି ପାଇଁକି। ଆଉ ଏମିତି ମୁଁ ମାଛ ତରକାରୀ, ମାଛଟା ସୋରିଷ ମସଲା କେମିତି କରେ ମୁଁ ଦେଖେଇବି ଏବେ। ଆଉ ଆପଣମାନେ ସବୁ ଭଲରେ ଥାଆନ୍ତୁ। ଦେହଟା ଟିକେ ମୋର ଭଲ ନଥିଲା, ଫିର୍ ବି କାମ ତ କରିବାକୁ ପଡ଼େ। ଆଉ ମାଛ ଭଜା ମୋର ଏଇଠି ଷ୍ଟାର୍ଟ ହେଇଗଲାଣି, ପକେଇ ଦେଇଛି ମୁଁ ମାଛ। ଦେଖନ୍ତୁ, ମୋର ଏଇଠି କଡ଼େଇଟା ମୋର ପ୍ରଥମ, ଯେତେବେଳେ ମୁଁ ଫାଷ୍ଟ ଆସିଥିଲି, ରହିଥିଲି ବାହାରେ, ପ୍ରଥମ ଛୋଟ କଡ଼େଇ। ଆଉ ମୋତେ ସେଇଥିରେ ରାନ୍ଧିବାକୁ ବହୁତ ଭଲ ଲାଗେ। ବଡ଼ ହାଣ୍ଡିରେ ଭାତ ବସେଇ ଦେଇଛି, କାହିଁକିନା ରାତିରେ ଖିଆ ହେବ, ଆଉ ସେଥିପାଇଁ ମୁଁ ମାଛ ପକାଇ ଦେଇଛି।
ଏମିତି କଥା। ମୁଁ ଭାତଟା ଦେଖେଇ ଦେଉଛି, ବଡ଼ ହାଣ୍ଡିରେ ଭାତ ବସିଛି ବୋଲି। ଆଉ ମାଛ ସୋରିଷ ମସଲା ଖାଲି ଆଳୁ ଟମାଟର ଦେଇ କରିବି, ଆଉ କିଛି ନାହିଁ। ଅଳ୍ପ 4-5 ପିସ୍ ହେଇଗଲେ ହେଇଯିବ, କାହିଁକିନା ଛୁଆ ତ ଭଜା ମାଛ ଖାଇବେ। ଆଉ ସବୁ ମୁଁ ରାତି ପାଇଁକି ରଖିଦେବି। ସକାଳୁ ଉଠିଲା ବେଳଠୁ ଦେହଟା ଜମା ଭଲ ଲାଗୁଥିଲା, ଟିକେ ଏପଟ ସେପଟ ହେଇଗଲା ପରେ ତାପରେ ଯାଇକି ମୁଁ କାମଧନ୍ଦା କରିବା, ମାନେ କାମ କଲାବେଳକୁ ଆକ୍ଟିଭ, ମେଡ଼ିସିନ ସେତେବେଳକୁ ଖାଇସାରିଥିଲି ତ ଆକ୍ଟିଭ ହେଇଯାଇଥିଲି। ଏମିତି କେତେ କଥା କହିଯାଉଥିଲି, କିନ୍ତୁ ସେ ଭିଡ଼ିଓ ସକାଶେ ଏ ଯେଉଁ କପିରାଇଟ୍ କ୍ଲେମ୍ ଆସିଯିବ ନା। ପୁରା ଗାଡ଼ି ଗୁଡ଼ା ବୁଲୁଥିଲା ଏଇଠି ଯେତେଟା ୱାର୍ଡ଼ ସବୁ ଯାଙ୍କର, ସବୁ ୱାର୍ଡ଼ର ଗାଡ଼ି ଗୁଡ଼ା ଏପଟେ ବୁଲିଲା ବେଳକୁ ଗାଡ଼ି ବିଲକୁଲ ଫାଙ୍କା ସମୟ ନାହିଁ। ସେଇଥିପାଇଁକି ମୋତେ ତାକୁ ମ୍ୟୁଟ୍ କରିବାକୁ ପଡ଼ିଲା। ଏଠି ମୋର ତରକାରୀ ଷ୍ଟାର୍ଟ ହେଇଗଲାଣି। ମୁଁ ତେଲରେ ଫୁଟଣ ଟିକେ ଦେଇକିରି ଆଳୁ ପକାଇ ଦେଇଛି। ଆଳୁକୁ ଭଲସେ ଭାଜିଦେବା। ଭାତଟା ମୁଁ ଅଧା ଫୁଟିଥିଲା, ବନ୍ଦ କରିଦେଇଥିଲି, ପୁଣି ମୁଁ ଚାଲୁ ତାକୁ କରିଦେଇଛି। ଆଳୁଟା ଭଲସେ ଭାଜି ହେଇଗଲା ବେଳକୁ ମୁଁ ଟିକେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ହେରିକା ସବୁ ପକାଇ ଦେଇଥିଲି। ତାପରେ ଟମାଟର ବି ଛାଡ଼ି ଦେଇଥିଲି। ଏଥିରେ ମୁଁ ସୋରିଷ ମସଲା ରଖିଥିଲି ସେଇ ପ୍ଲାଷ୍ଟିକ୍ ଗିନାରେ, ଦେଖିଥିବେ। ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ପକାଉଥିଲି। ଦେଖନ୍ତୁ, ମୁଁ ସୋରିଷ ମସଲା ଦେଇକିରି ମୁଁ ବିଲକୁଲ ବି କଷେନି, ବିଲକୁଲ ବି କଷେନି। ସୋରିଷ ମସଲା ଢାଳି ଦେଇକିନି ଅଳ୍ପ ପାଣି ଦେଇ ତାକୁ ଘୋଡ଼େଇ ଦିଏ। ପୁଣି କିଛି ସମୟ ପରେ ତାକୁ କାଢ଼ିକିନି ଟମାଟର ବି କାଟୁଛି ପକାଇବା ପାଇଁ, ଏକାଥରେ ମୁଁ ସେଇଥିରେ ପକାଇଦିଏ। ପକାଇ ତାକୁ ଆଉ ଟିକେ ଭାଜିଲା ପରେ କଞ୍ଚା ଲଙ୍କା ଦେଇଛି, ସରି। ଏମିତି ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ଦେଖାଯାଉଛି, କଞ୍ଚା ଲଙ୍କାର ବାସ୍ନା ବି ଆସୁଥିବ। ଟମାଟର ଗୋଟେ ଛୋଟ ଛୋଟ ଫାଳ ଟମାଟର ଥିଲା, ପକାଇ ଦେଇଛି। ଆଉ ଖଣ୍ଡେ ଟମାଟର ପକାଇବି ଖାଇ କାଟୁଥିଲି। ଆଉ ଭଏସ୍ ଓଭର୍ ଦେଲା ସମୟରେ ମୋ ଦେହଟା ବି ସେମିତି ଲାଗୁଥିଲା, ଅବାଗିଆ ଲାଗୁଥିଲା। ଦେଖନ୍ତୁ, ସୋରିଷ ମସଲା କେତେ ଅଳ୍ପ ଟିକେ ସୋରିଷ ମସଲା ଦେଇଛି, ବେଶୀ ନାହିଁ, କାହିଁକିନା ଅଳ୍ପ ତରକାରୀ ହେବ ନା। ମୁଁ ଏକାଥରେ ଢାଳିଦେଲି, ପାଣି ଦେଇଦେଲି, ଆଉ କିଛି ନାହିଁ। ତାକୁ ବନ୍ଦ କରି ରଖିଦେବି, ଘୋଡ଼େଇ ଦେବି। କଲର୍ଟା ପୁରା ଚୋଖା ହେଇଥିଲା, ସୁନ୍ଦର ଦେଖାଯାଉଥିଲା। ଆଉ ଆମ୍ବୁଲ ଦେଇକିରି କରେ, ଝିଅ ଖାଉନି ବୋଲି ଆମ୍ବୁଲ ଦେଉନି, ଖାଲି ଟମାଟର। ଝିଅ ଖଟା ବି ଖାଇବନି। ଦେଖନ୍ତୁ, ଘୋଡ଼େଇ ଦେଇଛି। ନେକ୍ସଟ ଟାଇମ୍ ସିଝିବା ପାଇଁ ଘୋଡ଼େଇ ଦେଇଥିଲି। କ'ଣ ବିଲକୁଲ ବି ମୁଁ କଷୁନି, ଖାଲି ପାଣି ଦେଇ ଦେଇଥିଲି। ଏଥରକ ବି ମୁଁ ପାଣି ଫୁଲ୍ ଦେଇଦେବି। ଦେଖନ୍ତୁ, ଘୋଡ଼େଇଥିଲି, ସେ ପ୍ଲେଟ୍ଟା ଲାଗିଯାଇଥିଲା ବୋଲି ଦେଉଛି ମୁଁ ଘୋଡ଼ଣୀରେ। ପାଣି ଏକାଥରେ ଦେଇଦେବି, ଜମା ବି ମୁଁ କଷେନି ସୋରିଷ ମସଲା। ବାସ୍, ଘୋଡ଼େଇ ଦେଇ, ଆଉ ତ ଘୋଡ଼େଇଲିନି, ସିଝିବା ପାଇଁ ଟିକେ ଛାଡ଼ିଦେଲି। ବାସ୍, ଦେଖନ୍ତୁ, ଏପଟ ସେପଟ ମୁଁ ମାଛ ବି ଆ ଭିତରେ ମୁଁ ପକାଇ ଦେଇଥିଲି। ମାଛ 4-5 ପିସ୍ ପକାଇ ଦେଇଥିଲି। ତରକାରୀ ମୋର ରେଡ଼ି ହେଇଗଲା। ସେ ବୋଉ ଘରକୁ ଟିକେ ନେଇଯିବି। ଆଉ ରାତିରେ ଯାଇକିରି ମସଲା ଦେଇ ଫ୍ରାଏ ଟାଇପ୍ର କରିଦେଲେ ସେ ଭାତ ଖାଇବେ। ମୋର ତରକାରୀ ହେଇଗଲା। ପତଳା ଝୋଳରେ ସୋରିଷ ମସଲା ତରକାରୀ ବଢ଼ିଆ ଲାଗେ। ଏବେ ମୁଁ ବୋଉ ଘରକୁ ଚାଲିଲି, ଆଉ ସେଠି ଶାଗ ଭାଜିବା ଷ୍ଟାର୍ଟ ହେଇଗଲା ମୋର। କଡ଼େଇ ବସେଇ ଦେଇଛି। ଶାଗ ମୁଁ କଖାରୁ ଶାଗ ସହିତ ନେଉଟିଆ ଶାଗ ଯେଉଁ ଆଣିଥିଲେ ତାକୁ ମିଶେଇ ଭାଜିବି। ବୋଉ କହୁଥିଲା କଖାରୁ ଶାଗ ନେଇଯା, ବଢ଼ିଆ ଲାଗେ କଖାରୁ ଶାଗଟା, ନେଇଯା। ମୁଁ କହିଲି ମୁଁ ସେଠି ଯାଇ ଭାଜିଦେବି। ତ ରଖିଥା, ମୁଁ ଯାଇ ଭାଜିଦେବି, ତରକାରୀଟା ଦେବି, ସେଠି ଭାଜିଦେବି। ଆଉ ମୁଁ ଆଉ ସେଠି ଯାଇକିନି ସେଠି ବି ସେମିତି ସାଉଣ୍ଡ ହେଉଥିଲା, ସେଠି ଦେଇ ବି ଆଉ କଥା ହେଇକିରି ଭିଡ଼ିଓ କରି ହେଉନଥାଏ। ବାଇକ୍ ଗୁଡ଼ା ଯିବା ଆସିବା କରୁଥିଲା।
ତ ମୁଁ ଆଗେ ଫୁଟଣ ଟିକେ ପକାଇଦେଲି, ତାପରେ କଖାରୁ ଶାଗଟା ଦେଇଦେଲି। କଖାରୁ ଶାଗଟା ଟିକେ ସିଝା ଖାଇବ, ନେଉଟିଆ ଶାଗଟା ସାଙ୍ଗେ ସାଙ୍ଗେ ହେଇଯିବ। ତେଣୁକରି ସେ ଶାଗଟାକୁ ଆଗେ ପକାଇଦେଲି। ଆଗେ ପକାଇ ଦେଇକିରି ତାକୁ ଘୋଡ଼େଇ ଦେବି, ସିଝିବା ପାଇଁ ଟିକେ ଆଗେ ଛାଡ଼ିଦେବି। ଦେଖନ୍ତୁ, କଖାରୁ ଶାଗଟା ମୁଁ ପକାଇ ଦେଉଛି। ଆଉ ତା ଦେହରେ ମୁଁ ଟିକେ ପାଣି ବି ଦେଇଥିଲି, ସିଝିବ ନା, ଟିକେ ସମୟ ଲାଗିବ ସିଝିବା ପାଇଁକି ମୁଁ ଟିକେ ପାଣି ବି ଦେଇଥିଲି। ଆକ୍ଚୁଆଲି ଶାଗ ଭଜାଟା ସବୁଠୁ, ଲୁଣ ବି ଏକାଥରେ ମୁଁ ପକାଇ ଦେଇଥିଲି ତା ଦେହରେ। ଶାଗ ଭଜାଟା ମାଛ ତରକାରୀ ଠାରୁ ବି ବହୁତ ଭଲ ହେଇଥିଲା। କଖାରୁ ଶାଗଟା ଭାଜିଲେ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ମୋର କଖାରୁ ଶାଗ ଅଧା ଅଧା ସିଝି ଆସୁଛି। ଅଧା ଅଧା ସିଝି ଆସୁଛି। ତାପରେ ମୁଁ ଦେଖ ରସୁଣ ଛେଚିକି ରଖିଥିଲି, ତାକୁ ପକାଇଦେଲି। ଆଉ ତା ଉପରେ ମୁଁ ନେଉଟିଆ ଶାଗ ପକାଇଦେବି, ଧୋଇକିରି କାଟିକି ରଖିଥିଲି। ବାସ୍, ସବୁ ପକାଇଦେଲି। ଏବେ ଆଉ କିଛି ପଡ଼ିବାର ନାହିଁ। ଘୋଡ଼େଇ ଦେବି ଆଉ ଟିକେ। ବାସ୍, ଦେଖନ୍ତୁ, ମୋର ରେଡ଼ି ହେଇଗଲା ଶାଗଟା। ଦେଖାଯାଉଛି କେତେ ସୁନ୍ଦର, ଦେଖନ୍ତୁ, ଗ୍ରୀନି ଗ୍ରୀନି। ଆଉ ସବୁବେଳେ ଆମ ଶରୀର ପାଇଁ ଶାଗ ନିହାତି ଦରକାର। ଆଜିକାଲି ଯାହା ବି ଆମେ ଖାଉଛେ, ବିଷାକ୍ତ ଖାଦ୍ୟ ଖାଉଛେ। ତେଣୁକରି ଯେତେ ସବୁ ଗ୍ରୀନ୍ ଶାଗ ଆମେ ଖାଇବା, ସେଇଟା ତ ଆମ ଦେହ ପାଇଁ ବହୁତ ଭଲ। ଆଉ ଏଥିରେ ବି ସାର ଫାର ଦେଉଛନ୍ତି ଲୋକ, ତଥାପି ଆମ ଦେହ ପାଇଁ ଶାଗଟା ବହୁତ ଭଲ। ଗ୍ରୀନ୍ ଜାତୀୟ ଜିନିଷ ବହୁତ ଭଲ। ଦେଖନ୍ତୁ, ଏଠି ମୁଁ ପଳେଇ ଆସିଛି। ଓହୋ, ଆସିଗଲି ସେପଟରୁ। ହେଲା କି ଖରା ଆଇଲା, ଦେହ କଣ ଯାଇଛି। ଏ ଯେଉଁ ପ୍ରଚାର ଗାଡ଼ି ଏତେ ଜୋର ବୁଲୁଛନ୍ତି, ମାନେ ବୋଉ କହୁଛି ଆଉ କ'ଣ କୁଆଡ଼େ ତାଙ୍କୁ ବୁଲିବାକୁ ହେଉନି, ଆମରି ଘର ଚାରିପଟେ ଖାଲି ବୁଲୁଛନ୍ତି। ମାନେ ତିନିଟା ପାର୍ଟି, ମାନେ ଫୁର୍ସତ ନାହିଁ। ଆଉ ଏମିତି ଯଦି ହେଉଛି ତ କିଛି କଥାବାର୍ତ୍ତା କରେଇ ଦେଉନି। ଆଉ ତାପରେ ବି ଭିଡ଼ିଓ ହେଲା ମାନେ କପିରାଇଟ୍ କ୍ଲେମ୍ ଆସିଯାଉଛି ମୋର, ଆଉ ସେଥିପାଇଁକି କଥା ବି ହେଇ ହେଉନି। ମୁଁ ସେଥିପାଇଁ କିରି ତାକୁ ସାଇଲେନ୍ସ କରି ଦେଖାଉଛି। ଏହା ହେଉଛି କଥା। ଆସିଲି, ଯାଉଛି, ଭୋକ ପ୍ରବଳ ହେଇଗଲାଣି, ଖାଇବା। ଏବେ ସମୟ ହେଇଗଲାଣି 1:30। ଆଉ ଭାତ, ମାଛ ତରକାରୀ ଆଉ ଶାଗ ଭଜା, ଆଉ ବୋଉ କରିଥିଲା କ'ଣ ଛୁଇଁ ଆଳୁ ବେସର ଦେଇ ଭାଜିଥିଲା। ବାସ୍, ଆମେ ତାକୁ ହିଁ ଖାଇବୁ। ଚାଲନ୍ତୁ, ଖାଇସାରି କଥା ହେବା। ଦେଖନ୍ତୁ, ବସି ପଡ଼ିଲୁ ଖାଇବା ପାଇଁ। ମାଛ ତରକାରୀ, ଶାଗ ଭଜା, ଛୁଇଁ ଆଳୁ ଭଜା। ତ ଟେଷ୍ଟ କରିବା ଯେଉଁ ଶାଗଟା କେମିତି ହେଇଛି। ଶାଗଟା ପାଇଁ ୟମି। ମାଛ ତରକାରୀ ଖାଇବାକୁ ଇଚ୍ଛା ହେବନି, ମୁଁ ଭଲ ପାଏ ବୋଲି ଶାଗଟା। ମୋତେ ଲାଗୁଛି ସମସ୍ତଙ୍କୁ ଭଲ ଲାଗିବ, ବଢ଼ିଆ ଲାଗୁଛି। ବସ ବସ, ଖାଇସାର, କଥା ହେବା। ହାଏ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଖରାବେଳେ ଖାଇକି ଶୋଇ ପଡ଼ିଥିଲି, ବହୁତ ସମୟ ଶୋଇପଡ଼ିଛି। ଏବେ ଶୀଘ୍ର ପଳେଇ ଆସିଲେ। ଆଜି ସାଇଡ଼୍ ହୋଲି ଥିଲା ତ ଶୀଘ୍ର ପଳେଇ ଆସିଥିଲେ। ଆଉ ଏବେ ମୁଁ ବସିକିନି, ଏଇଟା ହେଲା କ'ଣ କହିଲେ, ଆରିସା ପିଠା। ଆମ ପଟେ କହନ୍ତି କ'ଣ, ଆପଣ କହୁଥିବେ କିଏ ଗୁଡ଼ ପିଠା କୁହନ୍ତି, କ'ଣ କହନ୍ତି, ଏଇଟା ଆରିସା ପିଠା। ଆରିସା ପିଠା ଖାଉଥିଲି। ଆରିସା ପିଠା କେଉଁଠୁ ଆସିଥିଲା କହିଲେ, ଯେଉଁ ଏବେ ଆମେ ଏବେ ସବୁ ଗୋପାଳମାନଙ୍କର ପର୍ବ ନା, ଆଉ ଆଙ୍କର ଅଫିସର ଜଣେ କାଁ ଭାଇ, ହଁ ଯାଉଛି, ଗୋପାଳ ଭାଇ ସେ ଦେଇଥିଲେ। ଆଉ କ'ଣ କହୁଛୁ? କ'ଣ କହୁଛୁ? ଭିଡ଼ିଓରେ ଅଛି। ଆଉ ଏମିତି ରାତିରେ ତ ଭାତ ଖାଇଦେବୁ, ଭଜା ମାଛ ଅଛି, ତାକୁ ଟିକେ କ'ଣ କରିଦେଇ ଖାଇଦେବୁ। ଭାଇ କୁଆଡ଼େ ଗଲେ ବା? ଫୋନ୍ କରୁନୁ, କୁଆଡ଼େ ଗଲେ?
ଏମିତି କିଛି କାମ ନାହିଁ।
ଆଉ ଏମିତି ଆଉ କିଛି କରିବାନି। ଥଣ୍ଡା ପ୍ରବଳ ହେଇଯାଇଛି, ଆଉ ଏଥିପାଇଁ କିଛି ମୋତେ ଭଲ ଲାଗୁନି। ମେଡ଼ିସିନ ଗୋଟେ ପାନେ ଖାଇଛି, ଏବେ ଆଉ ଗୋଟେ ପାନେ ଖାଇବି। ଖାଇସାରିଲା ପରେ ଜମା ମୋତେ ଭଲ ଲାଗୁନି। ଆଉ କାଲି ପାଇଁ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି। ହୋଲି ସିନା, କିନ୍ତୁ ମୁଁ ବେଶୀ ରଙ୍ଗ ଫଙ୍ଗ ହୁଏନି। ହୁଏନି କ'ଣ, ଝିଅର ସ୍କିନ୍ ପ୍ରୋବ୍ଲେମ୍ ନା, ଆଉ ତା ପାଇଁକି ମୁଁ ହୁଏନି। ତାକୁ ତ କରିବାର ନାହିଁ ନା, ତ ଛୁଆ ଲୋକ ମନ ଦୁଃଖ କରିବ ବୋଲି ମୁଁ ତା ପାଇଁକି, ବିଶେଷ କରି ତା ପାଇଁ ହୁଏନି। ଆଉ ଯଦି ବି କିଏ ଲଗେଇ ଦିଅନ୍ତି ଜବରଦସ୍ତି, ମୁଁ ଟିକେ ରାଗେ। ରାଗିବା କଥା ନୁହଁ, କିନ୍ତୁ ମୁଁ ରାଗେ। ମୁଁ ଯେହେତୁ ଚାହୁଁନି ମୋ ପିଲାଟା ପାଇଁ, ତା ଦେହରେ ବୋଳିବା ପାଇଁ ବିଲକୁଲ ଆଲାଉ ନାହିଁ ନା। ମାନେ ମୁଁ ଚାହେଁ ନା ତା ଦେହରେ ବୋଳିବା ପାଇଁ। ଆଉ ଟିକେ ବି ବାଜିଗଲେ ବି କାଳେ କେଉଁଠି କ'ଣ ହେଉଛି, କେତେ ପ୍ରୋବ୍ଲେମ୍ ଫେସ୍ କରୁଛୁ ତା ସ୍କିନ୍ ପାଇଁ ଆମେ। ଆଉ ସେଥିପାଇଁ କି ତାର ଏଇ ଦେହ ବା ହେଲା ଦିନଠୁ ମୁଁ ଆଉ କୌଣସି ମାନେ ହୋଲି ଫୋଲି ରଙ୍ଗ ଫଙ୍ଗ ଏତେଟା ହେଉନି। ଆଗରୁ ଖେଳୁଥିଲି, ଏବେ ନାହିଁ। ଦେଖିବା କାଲି କେମିତି କ'ଣ ଯାଉଛି। ଆଉ ଚାଲନ୍ତୁ, ମୁଁ ଆଜି ପାଇଁ ମୋ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। କାଲି କ'ଣ ହେଉଛି ମୁଁ ଅଳ୍ପ ବହୁତ ଦେଖେଇବି, କିନ୍ତୁ ବେଶୀ କିଛି ଆମର ହେବାର ନାହିଁ। ହାଏ, ମୁଁ ବିନି। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍ କରିଦିଅନ୍ତୁ, ଆଉ ସେୟାର କରିଦିଅନ୍ତୁ। ଧନ୍ୟବାଦ।